ଉତ୍କଳ ଜନନୀ। ଆଜ୍ଞା ନମସ୍କାର। ହେଃ ଅଧିକାକଥା ଚ୍ୟାନେଲ ଭାଗ 25କୁ ଆପଣଙ୍କୁ ସ୍ୱାଗତ କରୁଛୁ ଆମେ କୁଲ ନନା। ଆପଣଙ୍କ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭଳି ଉଦ୍ୟମରୁ ଆମେ ଆଗକୁ ବଢ଼ୁଥିବାରୁ ଆପଣଙ୍କୁ ଅଶେଷ ଅଶେଷ କୃତଜ୍ଞତା। ଆଜି ଛୋଟିଆ କଥାଟି ଆଜ୍ଞା ଆରମ୍ଭ କରିବା। ଥରେ ଶୁଣାଯାଏ, ପଲ୍ଲୀକବି ନନ୍ଦକିଶୋର ବଳ ରାଧାନାଥଙ୍କୁ ପ୍ରଶ୍ନଟିଏ ଲେଖିଲେ। ପ୍ରଶ୍ନଟିର ଉତ୍ତର ଆପଣ ବି ଶୁଣିବା ସଙ୍ଗେ ସଙ୍ଗେ ଚିନ୍ତା କରିବେ। ଏବେ ଆରମ୍ଭ କରିବା ପ୍ରଶ୍ନଟି। ନୁହେଁ ସେ ବାରୁଦ ଆଉ ବେଲା ସଜ, ନୁହେଁ ସେ ବାରୁଦ ଆଉ ବେଲା ସଜ, ବଡ଼ ଉତ୍କଟ ସେ ତୋପ ଆବାଜ। ଜାମୁକି ଅନଳ ଦେଖିଲା ନାହିଁ, ଜାମୁକି ଅନଳ ଦେଖିଲା ନାହିଁ, ଚମକି ପଡ଼ଇ ଘୁମୁକି ଭୂଇଁ। ଆଜ୍ଞା, ଦିଥର ଉଚ୍ଚାରଣ କରିବାର ଉଦ୍ଦେଶ୍ୟ, ଦାନ୍ତ ଗୁଡ଼ିକ ସବୁ ଖସିଗଲାଣି, କାଳେ ଆପଣଙ୍କୁ ଉଲ୍ଟା ପାଲ୍ଟା ଶୁଣାଯିବ। କ'ଣ ଏହାର ଉତ୍ତର ଆପଣ ଚିନ୍ତା କରନ୍ତୁ। ନୁହେଁ ସେ ବାରୁଦ ଆଉ ବେଲା ସଜ, ବଡ଼ ଉତ୍କଟ ସେ ତୋପ ଆବାଜ, ଜାମୁକି ଅନଳ ଦେଖିଲା ନାହିଁ, ଚମକି ପଡ଼ଇ ଘୁମୁକି ଭୂଇଁ। ଏବେ କବିବର ରିପ୍ଲାଇରେ କ'ଣ ଲେଖିଲେ ଦେଖନ୍ତୁ। ପାର୍ଥ ଧନୁ ନାମ ରାଇଲା ବେଳେ ଭୀମ ତାତ ଜାତ ହେଲେ ସେ କାଳେ, ମହି ପାତାଳକୁ ଆଗ କରି ଦହି ଦେଲା ସ୍ୱର୍ଗକୁ। ଆଜ୍ଞା, ତା ଉତ୍ତରଟା କ'ଣ ପାଇଲେ ଆପଣ ନା ପାଇଲେନି? ଯଦି ପାଇଛନ୍ତି, ଆନନ୍ଦଟା ତ ନିଜେ ଅନୁଭବ କରୁଥିବେ। ଯଦି ନ ପାଇଛନ୍ତି, ଆମେ ଫତୁରାନନ୍ଦଙ୍କ ସୌଜନ୍ୟରୁ ତାର ଉତ୍ତରଟି ଆପଣଙ୍କ ଆଗରେ ଉପସ୍ଥାପନ କରୁଛୁ। ଫତୁରାନନ୍ଦ କହନ୍ତି, ଉତ୍ତମା ଚଡ଼କା ପାଡ଼ା ଟୁଇଁ ଟାଇଁଶ୍ଚ ମଧ୍ୟମା, ପୁଇବ ଅଧମା ଚୈବ ଫୁସଫୁସୁ ପ୍ରାଣଘାତକା। କେମିତି ଲାଗିଲା? ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଦେବେ, ନହେଲେ କୁହନ୍ତୁ, ଏଁ ହଇରେ ମଣି, ଏକଥା ନନ୍ଦକିଶୋର କହିଥିଲେ, ତୁ କ'ଣ ନିଜ କାନରେ ଶୁଣିଥିଲୁ? ହେ ଅଧିକାକଥା,